Hi friends, welcome back to YouTube channel Unique Out. ଆଜି ଆମେ କାର୍ତ୍ତିକ ମାସର ପ୍ରଥମ ସୋମବାର, ଆଜି ସ୍ୱପ୍ନେଶ୍ୱର ବାବାଙ୍କୁ ଆଜି ଆମେ ଦର୍ଶନ କରିବା। ଦେଖନ୍ତୁ, ଇଏ ହେଉଛି ବଡ଼ୁରାରେ ଥିବା ସ୍ୱପ୍ନେଶ୍ୱର ବାବାଙ୍କର ବିରାଟ ମନ୍ଦିର ଏବଂ ଆମେ ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାରରେ ବାବାଙ୍କୁ ଦର୍ଶନ କରିବା ସହିତ ଆପଣମାନଙ୍କୁ ମଧ୍ୟ ଆଜି ଆମେ ଦର୍ଶନ କରାଇବୁ। ତେଣୁ ଆପଣମାନେ ମଧ୍ୟ ସାଙ୍ଗରେ ରୁହନ୍ତୁ ଏବଂ ମାସ ଯାକର ଧର୍ମ ନିଶ୍ଚିତ ଭାବରେ ଆପଣ ଅର୍ଜନ କରିପାରିବେ। ଦେଖନ୍ତୁ କି ସୁନ୍ଦର କାରୁକାର୍ଯ୍ୟ। ତେଣୁ ୟା ଭିତରେ ବାବା ସ୍ୱପ୍ନେଶ୍ୱର ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ତା ଭିତରେ ଅଛନ୍ତି। ଦେଖନ୍ତୁ, ଆଜି ଭିତରର ବାବା ସ୍ୱପ୍ନେଶ୍ୱରଙ୍କୁ ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ଆଜି ଦର୍ଶନ କରିବା, ତାଙ୍କର ଆଶିଷ ଲାଭ କରିବା। ଦେଖିନିଅନ୍ତୁ ଭିତରର ସୁନ୍ଦର କାରୁକାର୍ଯ୍ୟ। ସକାଳୁ ଭକ୍ତମାନେ ସବୁ ଆସି ପଳେଇଗଲେଣି, ତେଣୁ ତଥାପି ମଧ୍ୟ ଅଳ୍ପ କିଛି କିଛି ଭକ୍ତ ମଧ୍ୟ ଅଛନ୍ତି। ଜୟ ବାବା ସ୍ୱପ୍ନେଶ୍ୱର, ସମସ୍ତଙ୍କର ମଙ୍ଗଳ କରନ୍ତୁ, ଜଗତର ମଙ୍ଗଳ କରନ୍ତୁ। ନାନା ପୂଜା କାର୍ଯ୍ୟରେ ଦେଖନ୍ତୁ ବ୍ୟସ୍ତ ଅଛନ୍ତି। ବାବା ସ୍ୱପ୍ନେଶ୍ୱରଙ୍କର ଶିବଲିଙ୍ଗ ଏବଂ ତାଙ୍କର ପ୍ରତ୍ୟକ୍ଷ ଦର୍ଶନ ଆମେ ଏଠି କରୁଛନ୍ତି। ଦେଖନ୍ତୁ ପୂଜା କାର୍ଯ୍ୟ କେମିତି ଚାଲିଛି, ତେଣୁ ଆପଣମାନେ ମଧ୍ୟ ଦେଖିନିଅନ୍ତୁ। ଅତି ସୁନ୍ଦର ଶିବଲିଙ୍ଗଟି ତିଆରି କରାଯାଇଛି। ଜୟ ବାବା ଭୋଳେନାଥ। ଦେଖନ୍ତୁ ଗମ୍ଭୀରା ଭିତରର ଅତି ସୁନ୍ଦର ଦୃଶ୍ୟ, ଯେଉଁଟାକି ଅନ୍ୟ ସମୟରେ ଆସିଲେ ତାକୁ ଦେଖିପାରିବେନି ଯଦି ଭିଡ଼ ସମୟରେ। ତେଣୁ ଆପଣମାନେ ଅତି ସୁନ୍ଦର ଭାବରେ ତାକୁ ଦର୍ଶନ କରୁଛନ୍ତି। ଶିବଲିଙ୍ଗକୁ ଅତି ଫୁଲରେ କେତେ ସୁନ୍ଦର ଭାବରେ ତାକୁ ସଜାଯାଇଛି, ଫୁଲମାଳରେ ସଜାଯାଇଛି। ଦେଖନ୍ତୁ ତାଙ୍କର ମଣ୍ଡପରେ ଶିବ ପାର୍ବତୀ ଉଭା ହେଇଛନ୍ତି ଏବଂ ରୀତିମତ ତାଙ୍କର ପୂଜା କାର୍ଯ୍ୟ ଚାଲୁଛି। ନିଶ୍ଚିତ ଭାବରେ ବାବା ସ୍ୱପ୍ନେଶ୍ୱର ଆପଣମାନଙ୍କର ମଙ୍ଗଳ ନିଶ୍ଚିତ ଭାବରେ କରିବେ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ମନ୍ଦିରକୁ ମଧ୍ୟ କିଛି ଅଂଶ ଆମେ ଦେଖେଇବୁ ଏବଂ ତା ପୂର୍ବ ବ୍ଲଗ୍ରେ ମଧ୍ୟ ମୁଁ ଦେଖେଇଥିଲି ଯେ ମନ୍ଦିରର ସବିଶେଷ, କିନ୍ତୁ ଠାକୁରଙ୍କୁ ଠିକ୍ ଭାବରେ ଦେଖାଯାଇ ପାରିନଥିଲା। ତେଣୁ ଆଜି ଦେଖନ୍ତୁ, ଠାକୁରଙ୍କୁ ଦେଖିବାର ସୌଭାଗ୍ୟ ଆଜି ମଧ୍ୟ ଆସିଯାଇଛି। ଦେଖନ୍ତୁ ଭକ୍ତଙ୍କର ମନ ପୂଜା କରୁଛନ୍ତି ଏବଂ ଭକ୍ତଙ୍କର ନାମରେ ପାଣି ଢାଳୁଛନ୍ତି ମଧ୍ୟ ଶିବଲିଙ୍ଗରେ। ୟାକୁ ଦେଖିଲେ ନିଶ୍ଚିତ ଭାବରେ ଭକ୍ତି ମନରେ ଜାଗ୍ରତ ହେବା ସ୍ୱାଭାବିକ ଏବଂ ଠାକୁରଙ୍କ ପ୍ରତି ବିଶ୍ୱାସ ଭକ୍ତର ସବୁବେଳେ ରହିଛି ଯୁଗେ ଯୁଗେ, ଏବଂ ଭଗବାନ ମଧ୍ୟ ଭକ୍ତକୁ ଯୁଗେ ଯୁଗେ ରକ୍ଷା କରି ଆସିଛନ୍ତି। ଦେଖନ୍ତୁ କେମିତି ସୁନ୍ଦର ପରିବେଶ, ମନମୁଗ୍ଧକର। ଥରେ ମନ୍ଦିର ଭିତରୁ ଆସିଲେ ନିଶ୍ଚିତ ଭାବରେ ଆତ୍ମସନ୍ତୋଷ ଲାଗେ। ଦେଖନ୍ତୁ ମନ୍ଦିରର ବାହାରୁ କାରୁକାର୍ଯ୍ୟ, ଅକ୍ଷୁଣ୍ଣ ଅବସ୍ଥାରେ ରହିଛି ମନ୍ଦିର, ଅତି ସୁନ୍ଦର। ଏହାର ବ୍ୟାକ୍ ସାଇଡ଼୍ ପଛ ପାଖରୁ ଆପଣଙ୍କୁ ଆମେ ଏଇଟା ଦର୍ଶନ କରାଉଛୁ। ତେଣୁ ବାବା କେଉଁ ଭଳିଆ ମନ୍ଦିରରେ ବିଦ୍ୟମାନ ତାକୁ ମଧ୍ୟ ଦେଖି ନିଅନ୍ତୁ। ଯେ ଇଏ ହେଉଛି ପଛ ପାର୍ଶ୍ୱ ମନ୍ଦିରର। ତେଣୁ ମାର୍ବଲରେ ସବୁଆଡ଼େ ତିଆରି କରାଯାଇଛି। ସୁନ୍ଦର ପରିବେଶ ମଧ୍ୟରେ ବାବା ବିଜେ କରିଛନ୍ତି। ଦେଖନ୍ତୁ ଇଏ ହେଉଛି ଆଉ ଗୋଟିଏ ପାର୍ଶ୍ୱ। ଦେଖନ୍ତୁ ମନ୍ଦିରର ମୂଳ ଚୂଳ ପର୍ଯ୍ୟନ୍ତ ଆମେ ଦେଖିପାରୁଛନ୍ତି। ଅତି ସୁନ୍ଦର କାରୁକାର୍ଯ୍ୟ ହେଇଛି କାରିଗରମାନଙ୍କର ଅକ୍ଳାନ୍ତ ପରିଶ୍ରମ ବଳରେ। ତେଣୁ ବାବାଙ୍କୁ ଆମେ ଦର୍ଶନ କଲେ। ବର୍ତ୍ତମାନ ଦେଖନ୍ତୁ ଯେ ମନ୍ଦିର ଆଡ଼ୁ ଆମେ ବାହାରକୁ ବାହାରିବା ପାଇଁ ଯେଉଁ ଗେଟ୍ ଲାଗିଛି, ତେଣୁ ତା ମଧ୍ୟ ଦେଇ ଆମେ କ'ଣ କରୁଛେ ନା ଧୀରେ ଧୀରେ ଆମେ ଭିତରକୁ ପଳେଇ ଆସୁଛେ। ତେଣୁ ବାବାଙ୍କୁ ଦର୍ଶନ କଲେ। ଦେଖନ୍ତୁ ବିରାଟ ବୃଷଭ ମଧ୍ୟ ମଝିରେ ରହିଛନ୍ତି, ଯେଉଁଟାକି ମହାଦେବଙ୍କୁ ସେ ଅନ୍ୟ ରହିଛନ୍ତି। ଇଏ ହେଲେ ମହାଦେବଙ୍କର ପରମ ଭକ୍ତ ବାବା ସ୍ୱପ୍ନେଶ୍ୱରଙ୍କର। ତେଣୁ କାର୍ତ୍ତିକ ମାସରେ ନିଶ୍ଚିତ ଭାବରେ ଶିବଙ୍କର ଦର୍ଶନ କଲେ ଏବଂ ବିଭିନ୍ନ ପାପରୁ ମୁକ୍ତି ମିଳେ। ଜୟ ବାବା ଭୋଳାନାଥ, ଜୟ ବାବା ସ୍ୱପ୍ନେଶ୍ୱର।